ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ଆମର ମାର୍ଗଶିର ଗୁରୁବାରର ପ୍ରଥମ ଦିନ। ମୋର ଠାକୁରଙ୍କ ପୂଜା ପାଠ ସରିଯାଇଛି। ଆଉ ଏଇଠି ଦେଖନ୍ତୁ, ଆକୁ ରଖିକି ମୁଁ କେମିତି ବ୍ଲଗ୍ କରିବି। ମାନେ ବେଳେବେଳେ ମାନେ ସବୁ ଜିନିଷକୁ ମୋତେ ସବୁ ରଖିବାକୁ ପଡ଼ୁଛି, ନହେଲେ ସେ ସବୁ ଜିନିଷକୁ ଢାଳି ଢୁଳି ନଷ୍ଟ କରିଦେଉଛି। ଆଉ ମୁଁ ଭୋର ଉଠିଲି, ଇଏ ବି ମୋ ସହିତ ଆଜି ଭୋର ଉଠିଲା। କୌଣସି ବି ପର୍ବ ହଉ, ସେ ଭୋର ଉଠି ଯାଉଛି। ତ ଆଜି ହେଉଛି ମାଆଙ୍କର କ'ଣ ଆଗମନର ଦିନ। ମା ଶ୍ରେୟା ଚଣ୍ଡାଳୁଣୀଙ୍କୁ ମାନେ ଆଶୀର୍ବାଦ କରିଥିଲେ, ଯେଉଁଥିରେ କି ତାଙ୍କର ଧନ ଧାନ୍ୟ ସବୁଥିରେ ପରିପୂର୍ଣ୍ଣ ହେଇଥିଲା। ଆଉ ମାଆଙ୍କର ପୂଜା ଅର୍ଚ୍ଚନା ସେ ଅତି ମାନେ କ'ଣ ଭକ୍ତିର ସହକାରେ କରିଥିଲେ। ମାଆଙ୍କୁ ସେ ବହୁତ କିଛି ବର ମାଗିଥିଲେ, ଅମର ବରଟା ବି ମାଗିଥିଲେ, ବଟ୍ ମା ସେଇଟା ତାଙ୍କୁ ଦେଇନଥିଲେ। ଆଉ ସବୁ ଦେଇଥିଲେ। ତାଙ୍କର ସନ୍ତାନ ନଥିଲେ, ସନ୍ତାନ ମାନେ ତାଙ୍କର ଦେଇଥିଲେ, ମାନେ ଆଶୀର୍ବାଦ କରିଥିଲେ, ଏମିତି ବହୁତ ସାରା। ତ ସକାଳୁ ଉଠି ମୋର ପୂଜା ପାଠ ସାରି, ରୋଷେଇବାସ ସାରି, ଖାଇକି ଗଲେ। ତାପରେ ମୋର ପ୍ରଥମେଶର କାମ। ପ୍ରଥମେଶ ତ ଏବେ ଶୋଇକି ଉଠିଲା, ସେ ତାକୁ ଟିକେ ପୋଛି ପାଛି ଦେବି। ଆଉ ତାପରେ ମୁଁ ବି ଖାଇନି, ଖାଇବି। ମୁଁ ସକାଳୁ ପୂଜା ସାରିଲି, ଭୋଗ ଖାଇଲୁ, ଆଉ କିଛି ଆଉ ଖାଇନି। ଭୋକ ବି ଲାଗିଲାଣି ମୋତେ ଜୋରେ। ଓ କ'ଣ ସେ ହେଉଛି? ଏ କ୍ୟାମେରା ଗଳି ପଡ଼ିବ, କ୍ୟାମେରା ଭାଙ୍ଗିଯିବ, କ୍ୟାମେରା ଭାଙ୍ଗିଯିବ। କ'ଣ ହେଲା, କ'ଣ ହେଲା ପ୍ରଥମେଶ? ବସିବ, ଦେଖ, ବସିକି ଦେଖ, ଦେଖ କ'ଣ ହେଉଛି, କ'ଣ ଚାଲିଛି ଦୁନିଆରେ, କ'ଣ ଚାଲିଛି କହ। ରହ ପ୍ରଥମେଶ, ସେ ଜମା ବସ। କହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତଙ୍କ ଜୟ ଜଗନ୍ନାଥ। ଜୟ। ତ ଛାଡ଼ର ବ୍ଲଗ୍ଟା ମୋର ପଡ଼ିବ, ମାନେ କାଲି ପଡ଼ିବ ଫ୍ରାଇଡ଼େରେ, କାହିଁକିନା ଆଜି ତ ଗୁରୁବାର, ଆଜି ପକେଇବା ଭଲ ନୁହଁ, କାରଣ ଆଜି ଗୁରୁବାରଟାରେ ସେସବୁ ଜିନିଷ ପକେଇବା ଠିକ୍ ନୁହଁ, କାଲି ପକେଇବା। ଆଉ କ'ଣ ହେଲା, କ'ଣ ହେଲା? ତାକୁ ପୁରା ଜଗିବାକୁ ପଡ଼ୁଛି। ଟିକେ ଯଦି ଅନ୍ୟମନସ୍କ ହେଇଯିବ, କୁଆଡ଼େ କିଛି ଗୋଟେ କରିଦେଉଛି। ମୁଁ କ'ଣ ତୁ କରୁଛୁ, ଆଉ ତୁ ସେଇଭଳିଆ କାମ କରୁଛୁ। ତୋ ୱାଇଫ୍ସ କ'ଣ କଲା? ୱାଇଫ୍ସକୁ ନେଇ କ'ଣ କରୁଛୁ? କୁଆଡ଼େ ଫୋପାଡ଼ିଲୁ? ତଳେ ଫୋପାଡ଼ି ଦେଇଛୁ। ତ ଆଉ ଆକୁ ସମ୍ଭାଳି ହେବନି, ମୁଁ ଯାଉଛି। ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ସେୟାର କରିଛି। ପ୍ରଥମେଶ କାଲି କ'ଣ କରିଛି ନା, ତା ପାପା କାଲି ଫାର୍ଷ୍ଟ ଟାଇମ୍ ସେ ମାମା ଡାକେ, ବାକି ମାମାର ମାନେ ଭିଡ଼ିଓରେ ମୁଁ କେବେ ସୁଟିଂ କରିପାରିନି, କାହିଁକିନା ସେ ବହୁତ କମ୍ ମାମା। କିନ୍ତୁ କାଲି ସେ ପାପା ପାପା ପୁରା ଘୋଷି ହେଲା, ଘୋଷି ହେଲା ପୁରା। ତା ପାପାଙ୍କୁ କାଲି ପୁରା ସକାଳୁ ଡାକିଲା, ପୁରା ଶୋଇବା ଯାଏଁ। ସକାଳେ ବି ଟିକେ ଟିକେ, ଆଜି ସକାଳେ ବି ଟିକେ ଟିକେ ଡାକୁଥିଲା। ଆଉ ତ ଆପଣମାନେ ମୋ ଆଖି ଦେଖୁଥିବେ ନା, କେତେ ସିଝିଲା ଟାଇପ୍ର ହେଇଛି, କାରଣ ମୁଁ ଶୋଇବା କମ୍ ହେଉଛି। ତାପରେ ମୋର ଶୋଇବାଟା ବହୁତ କମ୍ ହେଉଛି ଏଇ ଧନଟା ପାଇଁ। ତ ସେଥିପାଇଁ ଟିକେ ହେଉଛି। ଟାଇମ୍ ସେ ଯେତେ ଯେତେ ବଡ଼ ହେବ, ତାପରେ ଧୀରେ ଧୀରେ ସବୁ ଚେଞ୍ଜ ହେବ। ତାପରେ ମୁଣ୍ଡ ବି ମୁଁ ଭଲସେ ସଫା କରିପାରୁନି, ବହୁତ କମ୍ ସଫା କରିଦେଉଛି। ମାନେ କାହିଁକିନା ଛୋଟ ଛୁଆ ଥିଲେ ସବୁ କାମ କରିବା ପାଇଁ, ମାନେ ନିଜର ସବୁ କାମ କରିବା ପାଇଁ ବହୁତ ମାନେ ଲାଗେ କି କିଛି ମୁଁ କରିପାରୁନି, ନିଜର ଯତ୍ନ ନେଇ ହେଉନି। ତ କାହିଁକିନା ଛୋଟ ଛୁଆ ଥିଲେ ଆକୁ ଛାଡ଼ିକି ମୁଁ କିଛି କରିପାରୁନି। ଇଏ ତ ଏମିତି ନାହିଁ ଯେ ମାନେ ବହୁତ ପତଳା ନିଦ, ଟିକେ ଆମ ଯଦି ଉଠିକି ଆସିବି, ସେ ଜାଣିଦେଉଛି, ସାଙ୍ଗେ ସାଙ୍ଗେ ଉଠିକି କାନ୍ଦୁଛି। ଓଲ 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 ହେଇଟା କ'ଣ ହେଲା, କ'ଣ ହେଲା? ହଉ, ଠିକ୍ ଅଛି। ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରୁଛି ଯାହା ଯେତିକି କରିଛି, କିନ୍ତୁ ଆପଣମାନଙ୍କ ସହିତ ଗୋଟେ କଥା ମଧ୍ୟ ସେୟାର କରିବି। ବାକି ସେଇଟା ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ତା ପାଇଁ ବ୍ଲଗ୍ କରିବାକୁ। କ'ଣ ତୁ ହଉଛି ରେ ବାପା? ପୁଣି ଶୋଇବୁ ତ? ଶୋଇକି ଉଠିଲୁ, ଶୋଇବ? ହଉ, ଆ ଚାଲ, ମୁଁ ଯାଉଛି, ଆକୁ ଟିକେ ଶୁଆଇ ଦିଏ, ଆଉ ପୋଛି ପାଛି ଦେଇ ତାପରେ ଶୋଇପଡ଼ିବା।
ଏଠି ରାତି ପ୍ରାୟତଃ ଗୋଟେ କି 1:30 ପରେ ହେଲାଣି। ତ ମୁଁ ଏଠି ବସି ଲେଖା ଲେଖି ଟିକେ କରୁଛି। ମୋତେ ଲେଖିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ପ୍ରତିଦିନ ରାତିରେ କି ଯେତେବେଳେ ମୁଁ ସମୟ ପାଏ ସେତେବେଳେ ଲେଖେ। ଆଜି ତ ରାତିରେ ସମୟ ପାଇଛି, ଲେଖୁଛି। ଆଉ ମୁଁ କେବେ ବ୍ଲଗ୍ରେ ସେୟାର କରିନି। ମୁଁ ଯାହା ବି ଲେଖେ, ସେ ବହୁତ କିଛି ଲେଖା ମୋର ଅଛି, କେବେ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଲେଖିବା ପାଇଁ ଏଥିପାଇଁ ଭଲ ଲାଗେ କି ଆମର ନୀତିଦିନ ଜୀବନରେ ବହୁତ କିଛି ଘଟଣା ଘଟୁଛି, ଯାହାକୁ ନେଇ ଆମେ ବହୁତ ଭଲ ଭଲ କଥା ଲେଖି ମଧ୍ୟ ପାରିବା। ଆଉ ସବୁ ବହୁତ କିଛି କଥା ମୁଁ ଲେଖିଛି, ବହୁତ ଗପ ମଧ୍ୟ ଲେଖିଛି। ସେ ଷ୍ଟୋରି ଗୁଡ଼ାକ ଗୋଟେ କିଛି ମଜାଳିଆ ଅଛି, କିଛି ଦୁଃଖ ଭରା ଅଛି, ଆଉ କିଛି ଆମର ସମାଜକୁ ନେଇକି ମଧ୍ୟ ଅଛି। ବହୁତ ପ୍ରକାର ଲେଖା ଅଛି। ଆଉ ଯଦି ହେବ ମୁଁ କେବେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଲେଖା ଲେଖି ସରିଲା ପରେ ମୋତେ ଯେବେ ବି ସମୟ ମିଳେ, ମୁଁ ବସିକି ଆଗ ଲେଖା ଷ୍ଟାର୍ଟ କରିଦିଏ। ଆଉ ଆଜି ରାତିରେ ମୋତେ ସମୟ ମିଳିଛି, ସମସ୍ତେ ଶୋଇସାରିଲା ପରେ। ତ ଏଇଆ ତ ଆପଣମାନଙ୍କ ସହିତ କେବେ ବ୍ଲଗ୍ରେ ମୁଁ ଏଇଟା ସେୟାର କରିନଥିଲି, ଆଉ ବସିକି ସେୟାର କରିଦେଉଛି ଆଜି। ମୁଁ କହିଲି ଦେଖିବା, ଭଲ ଲାଗେ ନିଜ ଭିତରେ ଯଦି କିଛି ବି ଆପଣ ଭଲ କିଛି କରୁଛନ୍ତି ତ ଅନ୍ୟମାନଙ୍କୁ ସେୟାର କରିବାରେ କ'ଣ ଯାଉଛି। ତ ଆପଣମାନେ ଦେଖିବେ ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଶେଷ ଯାଏଁ ଭିଡ଼ିଓକୁ ଦେଖିବେ। ଆମ ଡେଲି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲଟିକୁ ଏମିତି ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ନିଅନ୍ତୁ। ଆଉ ମୁଁ ଚାଲିଲି ଶୋଇବା ପାଇଁ, କାରଣ ବେଶୀ ମୁଁ ବହୁତ ଟାଇମ୍ ହେଲାଣି ଲେଖୁଥିଲି। ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ସେୟାର କରିଛି। ବହୁତ ଟାଇମ୍ ହେଲାଣି ଲେଖୁଥିଲି, ଏବେ ମୋତେ ଟାଇମ୍ ହେଲା ଶୋଇବା। Good night. Papa, bye bye.
Hello.
Bye papa, bye. Bye bye papa, ଜଲ୍ଦି ଆସିବ, ମୁଁ ତମକୁ ୱେଟ୍ କରିଛି। ଦେଖ, ପାପା ବାଏ କହିଲେ। କ'ଣ କରୁଛୁ ପ୍ରଥମେଶ? କ'ଣ ବା କ'ଣ ହେଇଛି? କ'ଣ ହେଇଛି? ହୁଁ ହୁଁ ପାପା ପାପା ଜପ, କାଲିଠୁ ତ ଜପୁଛୁ। ତାପରେ ହଉ ଚାଲ ଶୋଇବ, ଚାଲ ଶୋଇବନି, ଚାଲ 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 ଚାଲ, କାମ କାମ ତମର ସାରିଦା, ତମକୁ ନିଦ ଆସୁଥିଲା ବା। ପ୍ରଥମେଶ, ସେ କ'ଣ ମୋର କାଟି ଦଉଛନ୍ତି ନଖ। ପ୍ରଥମେଶ ରହୁଛି ନଖ କଟା, ସେ ବି ଦେଖାଉଛି। ସେ ଏତେ ହଇରାଣ କରେନି ନା ନଖ କାଟିଲା, ବେଳେ ବେଳେ କରେ, ସବୁବେଳେ। ଏବେ ଦେଖ ଚୁପଚାପ ବସି ଦେଖାଉଛି। ଏତେ ହଇରାଣ କରେନି ନା ସେ, ହଇରାଣ କରେ। ସୁନା ପୁଅଟା ଆଉ। ସେ ଦେଖୁଛି। ଆଜି ତ ହଇରାଣ କରିନି, ନହେଲେ ହାତ ଧରିଥାନ୍ତି।